ଅବକାରୀ ବିଭାଗର ଚଢ଼ାଉ, 215 ଲିଟର ନକଲି ବିଦେଶ ମଦ ଜବତ ସହ ଦୁଇ ମହିଳା ଗିରଫ। ରାଉରକେଲାରେ ବାରମ୍ବାର ମଦ ଧର ପକଡ଼ କରିବା ପରେ ବି ମାନୁନାହାନ୍ତି ମଦ ମାଫିଆ। କିଛି ଦିନ ତଳେ ସେକ୍ଟର ଅଞ୍ଚଳ ପାନପୋଷ ଅଞ୍ଚଳରୁ ନକଲି ବିଦେଶୀ ମଦ ଧରିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପରେ ମଧ୍ୟ ଟିକେ ମଦ ମାଫିଆଙ୍କ ମନରେ ଡର ଆସୁନାହିଁ। ଏବେ ମହିଳାମାନେ ମଧ୍ୟ ପଛଉନାହାନ୍ତି ନକଲି ମଦ ତିଆରି କରିବା ପାଇଁ ଆଉ ବିକ୍ରି କରିବାକୁ। ଫେବୃଆରୀ 16 ତାରିଖ ରାଉରକେଲା ଅବକାରୀ ବିଭାଗ ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଜୁରାପଡ଼ା ଗ୍ରାମରେ ଦୁଇ ଜଣ ମହିଳାଙ୍କ ପାଖରୁ 215 ଲିଟର ନକଲି ବିଦେଶୀ ମଦ, 1750 ଗୋଟି କର୍କ, 1768 ଲେବଲ, 3240ଟି ଇଅଲ ସହିତ ଦୁଇ ଗୋଟି ସ୍କୁଟି ଗାଡ଼ି ଜବତ କରିଛନ୍ତି। ସୁକାନ୍ତି ଜୋକ ଓ ମେକ୍ସିମିମା ଡ୍ୟାଙ୍ଗ ଦୁଇ ଜଣଙ୍କୁ ରାଉରକେଲା ଅବକାରୀ ବିଭାଗ ଗିରଫ କରି କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଅନ୍ୟପଟେ ପାନପୋଷ ବସ୍ତିରେ ଚଢ଼ାଉ କରି 21 ଲିଟର ନକଲି ବିଦେଶୀ ମଦ ସହ ଏକ ସ୍କୁଟି ଜବତ କରିଛନ୍ତି। ପ୍ରଶାନ୍ତ ବଡ଼ାଇକ ନାମକ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।